ଶରଣ ଶ୍ରୀକ୍ଷେତ୍ର ମାରଦା ଜଗନ୍ନାଥ ମନ୍ଦିରରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବା ସହ ମନ୍ଦିର ରୂପାନ୍ତରୀକରଣ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ। ରୂପାନ୍ତରୀକରଣ ଲାଗି ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କା ମଞ୍ଜୁର କରିବା ଯୋଗୁଁ ଏବେ ଉନ୍ନତ ରାସ୍ତା ହୋଇଛି ବୋଲି କହିଛନ୍ତି ପାଣ୍ଡିଆନ୍। ପାଣ୍ଡିଆନ୍ କହିଛନ୍ତି, ସେ ଜିଲ୍ଲାପାଳ ଥିବାବେଳେ ଏଠାକୁ ଆସିଥିଲେ, ମାତ୍ର ସ୍ଥିତି ଏବେ ଅନେକ ବଦଳିଛି। ପଞ୍ଚାୟତର ପ୍ରତ୍ୟେକ ହାଇସ୍କୁଲ ରୂପାନ୍ତରୀକରଣ ହୋଇଛି। ଗରିବ ଲୋକ ଘରୋଇ ବିଦ୍ୟାଳୟରେ ସେମାନଙ୍କ ପିଲାଙ୍କୁ ପଢ଼ାଇ ପାରିବେ ନାହିଁ, ତେଣୁ ମୁଖ୍ୟମନ୍ତ୍ରୀ ସରକାରୀ ସ୍କୁଲରେ ଏଭଳି ବ୍ୟବସ୍ଥା କରିଛନ୍ତି। ସ୍କୁଲ ପରେ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜଗୁଡ଼ିକର ରୂପାନ୍ତରୀକରଣ ହୋଇଛି। ପ୍ରତି ପଞ୍ଚାୟତରେ ଥିବା ପୁରାତନ ମନ୍ଦିରର ପୁନରୁଦ୍ଧାର ସହ ରୂପାନ୍ତରୀକରଣ ପାଇଁ ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିବେ। ବର୍ତ୍ତମାନ ସୁଦ୍ଧା 80% ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ଖୁବ୍ ଶୀଘ୍ର ଏ ଅଞ୍ଚଳରେ ଲକ୍ଷ୍ମୀ ବସ୍ ଗଡ଼ିବ। ମହିଳାମାନେ ମାତ୍ର 5 ଟଙ୍କାରେ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଯାଇପାରିବେ ବୋଲି କହିଛନ୍ତି ପାଣ୍ଡିଆନ୍।
ଜାଣିବାକୁ ପାଇଲି ଆପଣଙ୍କ ଜିଲ୍ଲାପାଳ ପାଖରୁ, ଫେବୃଆରୀ ମାସ ସୁଦ୍ଧା ଆଉ 2 ମାସରେ ଯୋଉ ବି ରୂପାନ୍ତରୀକରଣ ପାଇଁ ନିଆଯାଇଛି, ହାୟର ସେକେଣ୍ଡାରୀ ସ୍କୁଲ ଏବଂ +3 କଲେଜ ସବୁର ସରିଯିବ। ଆପଣଙ୍କର ପିଲା ଛୁଆ, ବୁଗୁଡା, ପଲସରା, ମାରଦାର ପିଲା ଛୁଆ, ଭୁବନେଶ୍ୱର, କଟକ, ଦିଲ୍ଲୀର ପିଲା ଛୁଆ ମାନେ କେମିତି ଭଲ ଭଲ ଫେସିଲିଟିରେ ପାଠ ପଢୁଛନ୍ତି, ସେମିତି ଫେସିଲିଟି ଆପଣଙ୍କର ପିଲା ବି ପାଇବେ। ଆପଣମାନଙ୍କର ବି ସ୍ୱପ୍ନ ଥିବ ନା, ମୁଁ ଆଜି ଏଇଠି ଅଛି, ମୁଁ ଅଙ୍ଗନବାଡି ଦିଦି ଅଛି, ମୁଁ ଆଶା ଅଛି, ମୁଁ ଏଇ ଜାଗାରେ ଅଛି, ମୋର ପୁଅକୁ ମୁଁ ଡାକ୍ତର କରିବି, ମୋ ପୁଅକୁ ମୁଁ ଇଞ୍ଜିନିୟର କରିବି, ମୋ ପୁଅକୁ ମୁଁ IAS officer କରିବି। ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି, ସେଇଟାକୁ ସାକାର କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, କିଏ ଆପଣ ସମସ୍ତଙ୍କୁ 4.5 କୋଟି ଓଡ଼ିଶାବାସୀ କି ତାଙ୍କର ନିଜ ପରିବାର ଭଳିଆ ଭାବନ୍ତି, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ରୂପାନ୍ତରୀକରଣ କାର୍ଯ୍ୟକ୍ରମଟା ହାତକୁ ନେଇଛନ୍ତି। ମନ୍ଦିର କଥା କହିଲି, ମନ୍ଦିର ରୂପାନ୍ତରୀକରଣ ପ୍ରତ୍ୟେକ ପଞ୍ଚାୟତରେ ଥିବା ବଡ ବଡ ମନ୍ଦିରକୁ ପୁନରୁଦ୍ଧାର କରିବା ପାଇଁ, ରୂପାନ୍ତରୀକରଣ କରିବା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ରଖୁଛନ୍ତି। ପ୍ରତି ପଞ୍ଚାୟତକୁ 50 ଲାଖ ଟଙ୍କା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଏଇଟା କେବେ ହେଇନାଇଥିଲା। 10 ଲାଖ, 15 ଲାଖରୁ ଅଧିକ ଗୋଟେ ଗୋଟେ ପଞ୍ଚାୟତ କେବେ ପାଇନାଇଥିଲେ। ଏଇଥର 50 ଲାଖ ଟଙ୍କା ପ୍ରତି ପଞ୍ଚାୟତକୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏ ସବୁ ରୂପାନ୍ତରୀକରଣର ନମୁନା ଆପଣ ନିଜେ ଦେଖିପାରିଥିବେ।